ସମ୍ପ୍ରଦାୟ ମାତାର ବନମଙ୍କ 22ତମ ଜନ୍ମ ଜୟନ୍ତୀ ଦିବସ ପାଳିତ। ରାୟଗଡ଼ା ଜିଲ୍ଲା ରାମନାଗୁଡ଼ା ବ୍ଲକ ଅନ୍ତର୍ଗତ ଗୋଗୁପାଡୁ ଅଧୀନସ୍ଥ ଲାଉଗୁଡ଼ା ଗ୍ରାମରେ ଆଦିବାସୀ ସମ୍ପ୍ରଦାୟର ପ୍ରଭୁ ମାତାର ବନାମଙ୍କ ଜନ୍ମ ଜୟନ୍ତୀ ମହାଡମ୍ବର ସହକାରରେ ପାଳିତ ହୋଇଯାଇଛି। ସବୁ ରୀତିନୀତି କାର୍ଯ୍ୟକ୍ରମ କରାଯାଇଥିଲା। ସକାଳ 8 ଘଟିକା ସମୟରେ ନୀଳଚକ୍ରକୁ ଗ୍ରାମ ପରିକ୍ରମା କରିବା ପରେ ମନ୍ଦିର ଶିଖରେ ସ୍ଥାପନ କରାଯାଇଥିଲା। ପରେ ହୋମ ଯଜ୍ଞ କାର୍ଯ୍ୟ ଅନୁଷ୍ଠିତ ହୋଇଥିଲା। ପୂର୍ଣ୍ଣାହୁତି, ନାମ ସଂକୀର୍ତ୍ତନ ଓ ପ୍ରସାଦ ସେବନ ଆଦି କରାଯାଇ ମାତାର ବନମଙ୍କ ଜନ୍ମ ଜୟନ୍ତୀ କାର୍ଯ୍ୟକ୍ରମକୁ ସମାପନ କରାଯାଇଥିଲା। ଜନ୍ମ ଜୟନ୍ତୀ ଉତ୍ସବରେ ସାମିଲ ହେବା ପାଇଁ ଆଖପାଖ ଗ୍ରାମର ବହୁ ଶବର ସମ୍ପ୍ରଦାୟର ଲୋକେ ଏକାଠି ହେବା ସହିତ ପଡ଼ୋଶୀ ଆନ୍ଧ୍ରରୁ ବହୁ ସଂଖ୍ୟକ ଭକ୍ତ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ଅତିଥି ଆଦିବାସୀମାନଙ୍କ ପ୍ରଚାର ଓ ପ୍ରସାର କରିବା ପାଇଁ ମତ ପ୍ରକାଶ କରିଥିଲେ। ଅକ୍ଷର ବ୍ରହ୍ମ ଦେବତାଙ୍କୁ ପୂଜାର୍ଚ୍ଚନା କରିଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ପୂଜକ ରାମ ଶବର ପୂଜା କାର୍ଯ୍ୟ ସମ୍ପାଦନ କରିଥିଲେ। ଏହି ଜନ୍ମ ଜୟନ୍ତୀ ଉତ୍ସବରେ ଅତିଥି ଭାବରେ ରାଜ୍ୟ ବିଜେପି ଜନଜାତି ମୋର୍ଚ୍ଚା ସମ୍ପାଦକ ବିଦ୍ୟାଧର ଶବର ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବରେ ସୁଖଦେବ ଶବର, ଅର୍ଜୁନ ଶବର, ବିଶ୍ୱନାଥ ରାମଚନ୍ଦ୍ର, ଭରତ ଆନନ୍ଦ ଇନ୍ଦ୍ର ପ୍ରମୁଖ ଯୋଗ ଦେଇଥିଲେ। ସନ୍ଧ୍ୟା ସମୟରେ ଶବର ସମ୍ପ୍ରଦାୟର ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଇ ଆଦିବାସୀ ଭାଇ ଭଉଣୀମାନଙ୍କ ଦ୍ୱାରା ନୃତ୍ୟ ପରିବେଷଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଶବର ସମ୍ପ୍ରଦାୟମାନଙ୍କ ଦ୍ୱାରା ପାରମ୍ପରିକ ବାଦ୍ୟର ତାଳେ ତାଳେ ଉକ୍ତ ଉତ୍ସବରେ ଯୋଗ ଦେଇଥିବା ଭକ୍ତଙ୍କ ଆନନ୍ଦକୁ ଦ୍ୱିଗୁଣିତ କରିଥିଲା ଏବଂ ତାଳ ସହିତ ତାଳ ଦେଇ ସମସ୍ତେ ନାଚିଥିଲେ। ଏମାନେ ରାଜ୍ୟ ବିଜେପି ଜନଜାତି ମୋର୍ଚ୍ଚା ସମ୍ପାଦକ ଶ୍ରୀ ବିଦ୍ୟାଧର ଶବର ଉପସ୍ଥିତ ଥିଲେ। ରାୟଗଡ଼ ଜିଲ୍ଲା ରାମନାଗୁଡ଼ା ବ୍ଲକରୁ କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କ ରିପୋର୍ଟ, ପ୍ରୟାଗ ମିଡିଆ।